ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି ଯେ ଆପଣ ଇନଷ୍ଟା ଯଦି ୟୁଜ୍ କରୁଛନ୍ତି, ତାହେଲେ ଇନଷ୍ଟାରେ କେମିତି ଫଲୋଅର୍ସ ବଢ଼େଇ ପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସେଇ ଫଲୋଅର୍ସ ବିଷୟରେ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କିଛି ସେଟିଂସ୍ ବିଷୟରେ। ଏସବୁ ସେଟିଂ କଲେ ଆପଣଙ୍କର ଇନଷ୍ଟା ଆଇଡ଼ିରେ ଫଲୋଅର୍ସ ଆପଣ ବଢ଼େଇ ପାରିବେ ବା ଫଲୋଅର୍ସ ପାଇପାରିବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଏକ ୟୁନିକ୍ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ କି ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଆପଣଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ୟୁଟ୍ୟୁବର ଆପଣଙ୍କୁ କହିନଥିବେ। ତ ମୁଁ ଆଜି ସେ ୟୁନିକ୍ ଟ୍ରିକ୍ ମୁଁ କହିବି। ଆଜି ମୁଁ ନିଜେ ସେଇ ଟ୍ରିକ୍ ଲଗେଇକି ମୁଁ ନିଜେ ମୋ ଆଇଡ଼ିରେ ଫଲୋଅର୍ସ ବଢ଼େଇଛି। ତ ଆପଣ ଚାହିଁଲେ ଅନଲିମିଟେଡ଼ ଫଲୋଅର୍ସ ବଢ଼େଇ ପାରିବେ। ପର୍ ଡେ ଆପଣ 500, 1000 ମଧ୍ୟ କି ଏମିତି ତାଠୁ ଅଧିକା ମଧ୍ୟ ଆପଣ ଚାହିଁଲେ ଫଲୋଅର୍ସ ପାଇପାରିବେ, କେବଳ ଓଡ଼ିଆ ଫଲୋଅର୍ସ। ଆପଣ ଯେଉଁ କହିବି, ଆପଣ କେବଳ ଯଦି ଚାହୁଁଛନ୍ତି ଓଡ଼ିଆ ଫଲୋଅର୍ସ ପାଇବା ପାଇଁକି, ତାହେଲେ ଆପଣ ଆରାମସେ ଯେଉଁ ଟ୍ରିକ୍ସ କହିବି, ସେ ଟ୍ରିକ୍ସ ମଧ୍ୟ ଆପଣ ଆରାମସେ କେବଳ ଓଡ଼ିଆ ଫଲୋଅର୍ସ ପାଇବେ, ସେ ପୁଣି ଏକଦମ ଫ୍ରିରେ ଆଉ ଅରିଜିନାଲ୍ ଫଲୋଅର୍ସ, ଫେକ୍ ଫଲୋଅର୍ସ ନୁହଁ କି ସେଇଟା ପରେ ଡ୍ରପ୍ ହେବନି। ସେଇଟା କଣ୍ଟିନ୍ୟୁ ଲାଇଫ୍ ଟାଇମ୍ ଆପଣଙ୍କ ଆଇଡ଼ିରେ ସେ ରହିବ। ଆପଣ ଯେପର୍ଯ୍ୟନ୍ତ ଇନଷ୍ଟା ଚଲାଉଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ସେ ଫଲୋଅର୍ସ ଲାଇଫ୍ ଟାଇମ୍ ରହିବ। ଫେକ୍ ଫଲୋଅର୍ସ ମୁଁ ଯେଉଁ କହିବି ଆଜି, ଫେକ୍ ଫଲୋଅର୍ସ ନୁହେଁ କିମ୍ବା ସେ ଫଲୋଅର୍ସ କେବେ ପରେ ଡ୍ରପ୍ ହେବନି, କନଷ୍ଟାଣ୍ଟ ରହିବ। ଚାଲନ୍ତୁ, ସେ ଭିଡ଼ିଓଟି କ'ଣ ରହିଛି, ସେ ଟ୍ରିକ୍ସ କ'ଣ ରହିଛି, ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଇଟା ଜାଣିବା ପାଇଁ ତ ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ନେଇଯାଉଛି ମୋର ମୋବାଇଲ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଇନଷ୍ଟାରେ କିଭଳି ଫ୍ରି ଫଲୋଅର୍ସ ବଢ଼େଇ ପାରିବେ।
ତ ଫ୍ରେଣ୍ଡ, ସେଠି କ'ଣ କରିବେ ନା, ଫଲୋଅର୍ସ ବଢ଼ାଇବା ପାଇଁକି ଡାଇରେକ୍ଟ ଇନଷ୍ଟା ଆକାଉଣ୍ଟକୁ ଯିବେ। ଇନଷ୍ଟା ଆକାଉଣ୍ଟ ଗଲା ପରେ ଆପଣଙ୍କର ଏଠି ତଳେ ଆସୁଥିବ ସର୍ଚ୍ଚ ଅପସନ୍, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିବେ କ'ଣ ନା ଓଡ଼ିଆ ଫିଲ୍ମ ଷ୍ଟାର ଟାଇପ୍ କରିକି ଏଠି ସର୍ଚ୍ଚ କରିଦେବେ। ଆମେ କେବଳ ଓଡ଼ିଆ ଫଲୋଅର୍ସ, ମୁଁ ଆଜି ଆପଣଙ୍କୁ ଦେଖେଇବି, କେବଳ ଓଡ଼ିଆ ଫଲୋଅର୍ସ ପାଇବେ ଆପଣ ଆଉ ପରମାନେଣ୍ଟ, କେବେ ପରେ କଟିବନି କି ଡ୍ରପ୍ ହେବନି। ଓଡ଼ିଆ ଫଲୋଅର୍ସ ପୁରା ପରମାନେଣ୍ଟ ପାଇବେ। ତ ଏଠି ଦେଖିକି ଭଲ ଫିଲ୍ମ ଷ୍ଟାର ଦେଖିକି ଓଡ଼ିଆର ଆମର ଏଠିକା ବାବୁସାନ ଦେଖୁଛନ୍ତି, ତ ତାଙ୍କ ଉପରେ ମୁଁ କ୍ଲିକ୍ କରୁଛି। ଏଠି ଗଲା, ଏବେ କ୍ଲିକ୍ କରିଦେବେ। ତାପରେ ଦେଖିବେ, ମୁଁ ତାଙ୍କ ଏଇ ଲୋଗୋ ଉପରେ କ୍ଲିକ୍ କରିଦେବେ। ଏ ଲୋଗୋ ଉପରେ କ୍ଲିକ୍ କରିଦେବେ, ତାଙ୍କ ଏଇ ଆଇଡ଼ି ଓପନ୍ ହେଇଗଲା। ତାପରେ ଏଠି ସିଧା ଆପଣ ଏଟାକୁ ଫଲୋ କରିଦେବେ। ମୁଁ ଯାହା ଦେଖୁଛି ଦେଖନ୍ତୁ, ଆପଣଙ୍କର ମାତ୍ର ଅଧଘଣ୍ଟେ ଏ ଟ୍ରିକ୍ ଲଗେଇଲା ପରେ ଅଧଘଣ୍ଟେ ଭିତରେ ଆପଣଙ୍କର କେମିତି ଫଲୋ ଘାଇଁ ଘାଇଁକି ବଢ଼ିବ। ଫଲୋ କଲେ ତାପରେ ଏଠି ଯେତେ ସବୁ ଦେଖୁଛନ୍ତି, ଏଠି ଫଲୋ ଦେଖୁଛନ୍ତି, ଏଠି ସବୁ ତାଙ୍କର ୟାକୁ ସବୁ ଆପଣ ଫଲୋ କରିଯିବେ ଗୋଟି ଗୋଟିକି ଏମିତି ଆରାମସେ। ଆପଣ ଏଠି ସବୁ ଓଡ଼ିଆ ଆପଣ ପାଇବେ ଏଠି। ୟାଙ୍କୁ ସମସ୍ତଙ୍କୁ ଏଠି ଏମିତି ଫଲୋ କରିବେ। ଯେତେ ଦେଖିବେ ଏଠି ଏମିତି ଫଲୋ କରିବେ। ଏମିତି ଆପଣ ବେଶୀ ନାହିଁ, 150ରୁ 200, 100 150 ଖଣ୍ଡେ ଫଲୋ ଦିନକୁ କରିବେ। ତାପରେ ୱେଟ୍ କରିବେ। ତାପରେ ସେ ଆରାମସେ ସବସ୍କ୍ରାଇବର ବଢ଼ିବ, ସରି, ଆରାମସେ ଆପଣଙ୍କ ଫଲୋଅର୍ସ ଫଲୋ ବ୍ୟାକ୍ ସେମାନେ କରିବେ। ଆପଣଙ୍କ ଏଇଭଳି ଆପଣ ଲଗେଇକି ଫଲୋଅର୍ସ ବଢ଼େଇ ପାରିବେ। ବେଶୀ ନାହିଁ, ଅଧଘଣ୍ଟେ ୱେଟ୍ କରିବେ। ଅଧଘଣ୍ଟେ ଭିତରେ ଆପଣ 50ରୁ 100, 100, 150 ଭିତରେ ଏମିତି ଫଲୋ କରିବେ। ଯଦି ଏଇଟା ଆଙ୍କର କିଛି କଲେ, ଯଦି ପୁଣି ଆଉ କାହାକୁ ଦେଖିବେ, ଏଇଭଳି ଦେଖିବେ, ଯଦି ଫଲୋ ଏମିତି ଶୋ ନ କରୁଛି ତଳେ, ତାହେଲେ ଏଠି କ'ଣ କରିବେ? ତାଙ୍କୁ ଫଲୋ କରିଦେଲେ। ଫଲୋ କଲା ପରେ ଏଇଭଳି ଦେଖିବେ।
ତାପରେ କ'ଣ କରିବେ ନା, ଏଠି ଏମିତି ଫଲୋ କରିଦେବେ। ଆପଣ ହିନ୍ଦୀ ଚାହିଁଲେ ବି ଏଇଭଳି ହିନ୍ଦୀ ପାଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, କେବଳ ଓଡ଼ିଆ ଫଲୋଅର୍ସ ମୁଁ ଆପଣଙ୍କୁ ଦେଖେଇବି, କରିକି ଦେଖେଇବି। ତ ତେଣୁକରି ଏଠି ଆପଣ ଏଇସବୁ ଏମିତି ଫଲୋ କରିବେ। ଯେତେ ଆପଣ ଫଲୋ କରିବେ, ସେତେ ଆପଣଙ୍କର ଫଲୋ ବ୍ୟାକ୍ ଅଧଘଣ୍ଟେ ଭିତରେ ଫଟାଫଟ ଆସିବ। ଏଇଭଳି ଆପଣ କରିକି ଆଇଡ଼ିରେ ଫଲୋଅର୍ସ ବଢ଼ୁନି, ଆପଣ ଏଇ ଟ୍ରିକ୍ ଥରେ ଲଗେଇ ଦେଖନ୍ତୁ। ଆପଣଙ୍କର 100% ଫଲୋଅର୍ସ, ପର୍ ଡେ ଆପଣ 500 1000 ଫଲୋଅର୍ସ ବଢ଼େଇ ପାରିବେ ଏଇ ଟ୍ରିକ୍ ଲଗେଇକି। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ।